ମୋଦିଙ୍କୁ ଟାର୍ଗେଟ କରି କଂଗ୍ରେସର ବିବାଦୀୟ ପୋଷ୍ଟ। ତୀବ୍ର ବିବାଦ ପରେ ସୋସିଆଲ ମିଡିଆରୁ ଡିଲିଟ କଲା କଂଗ୍ରେସ। ପୋଷ୍ଟରେ ରହିଥିଲା ମୋଦିଙ୍କ ମୁଣ୍ଡବିହୀନ ଫଟୋ ସହ ଗାୟବ ଶବ୍ଦ। କଂଗ୍ରେସ ପାର୍ଟି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରି ସୋସିଆଲ ମିଡିଆରେ ଏକ ବିବାଦୀୟ ପୋଷ୍ଟ କରିଥିଲା, ଯେଉଁଥିରେ ମୋଦିଙ୍କ ମୁଣ୍ଡବିହୀନ ପୋଷ୍ଟ ସହ ଗାୟବ ଶବ୍ଦ ବ୍ୟବହାର କରାଯାଇଥିଲା। ଏହି ପୋଷ୍ଟକୁ ନେଇ ତୀବ୍ର ବିବାଦ ଓ ଭାଜପାର କଡ଼ା ପ୍ରତିକ୍ରିୟା ପରେ କଂଗ୍ରେସ ଏହାକୁ ସୋସିଆଲ ମିଡିଆରୁ ଡିଲିଟ୍ କରିଛି। ଏକ୍ସ ପ୍ଲାଟଫର୍ମରେ କଂଗ୍ରେସର ଏକ ପୋଷ୍ଟ ପ୍ରକାଶ ପାଇବା ପରେ ଭାଜପା ଏହାକୁ ଅପମାନଜନକ ଓ ମୁଣ୍ଡବିହୀନ ଶରୀର ଭଳି ମନ୍ତବ୍ୟ ସହ ତୀବ୍ର ସମାଲୋଚନା କରିଥିଲା। ଭାଜପା ନେତାମାନେ ଅଭିଯୋଗ କରିଥିଲେ ଯେ କଂଗ୍ରେସ ଏହି ପୋଷ୍ଟ ମାଧ୍ୟମରେ ପ୍ରଧାନମନ୍ତ୍ରୀଙ୍କୁ ଅପମାନ କରିବା ସହ ରାଜନୈତିକ ସ୍ତର ହ୍ରାସ କରିଛି। ଏକ୍ସରେ ଏକ ପୋଷ୍ଟରେ ବିଜେପି ଦାବି କରିଛି ଯେ କଂଗ୍ରେସ ପାକିସ୍ତାନରୁ ସିଧାସଳଖ ନିର୍ଦ୍ଦେଶ ନେଉଛି। ବିବାଦ ବଢ଼ିବା ପରେ କଂଗ୍ରେସ ଦଳ ଏହି ପୋଷ୍ଟକୁ ତୁରନ୍ତ ଡିଲିଟ୍ କରିଛି। ଏକ୍ସରେ ପ୍ରକାଶିତ ଅନେକ ପୋଷ୍ଟ ଅନୁଯାୟୀ, କଂଗ୍ରେସର ସୋସିଆଲ ମିଡିଆ ଟିମ୍କୁ ଦଳର ବରିଷ୍ଠ ନେତାମାନେ ଏହି ଘଟଣା ପାଇଁ ତାଗିଦ କରିଥିବା ସମ୍ଭାବନା ରହିଛି। ଅନ୍ୟ ଏକ ପୋଷ୍ଟରେ ଉଲ୍ଲେଖ କରାଯାଉଛି ଯେ 7 ଲୋକ କଲ୍ୟାଣ ମାର୍ଗରେ ଅନୁଷ୍ଠିତ ଏହି ବୈଠକର ଫଟୋ ପ୍ରକାଶ ପାଇବା ପରେ କଂଗ୍ରେସ ଏହି ନିଷ୍ପତ୍ତି ନେଇଥାଇପାରେ। ଏହି ଘଟଣା ସମ୍ପର୍କରେ କଂଗ୍ରେସର କୌଣସି ଆନୁଷ୍ଠାନିକ ବିବୃତ୍ତି ଏପର୍ଯ୍ୟନ୍ତ ପ୍ରକାଶ ପାଇନାହିଁ। ତେବେ ଏକ୍ସରେ ଜଣେ ବ୍ୟବହାରକାରୀ ଲେଖିଛନ୍ତି, "କଂଗ୍ରେସ ଗାୟବ ପୋଷ୍ଟ ହଟାଇ ଦେଇଛି, କିନ୍ତୁ ଏହାର ସ୍କ୍ରିନସଟ୍ ସମ୍ଭାଳି ରଖନ୍ତୁ। ସମୟ ଅନୁସାରେ ଜବାବ ଦିଆଯିବ।" ଏହି ବିବାଦ ଅହମ୍ମଦାବାଦରେ ପ୍ରଧାନମନ୍ତ୍ରୀଙ୍କ ଏକ କାର୍ଯ୍ୟକ୍ରମ ପରେ ସାମ୍ନାକୁ ଆସିଥିଲା, ଯେଉଁଥିରେ ସେ ଭାଜପାର ସଦସ୍ୟତା ଅଭିଯାନର ଶୁଭାରମ୍ଭ କରିଥିଲେ। ଏହା ପୂର୍ବରୁ ମଧ୍ୟ କଂଗ୍ରେସ ଓ ଭାଜପା ମଧ୍ୟରେ ସୋସିଆଲ ମିଡିଆରେ ଏକାଧିକ ବିବାଦ ଦେଖାଦେଇଛି। ଉଦାହରଣ ସ୍ୱରୂପ, 2023ରେ ଜି-20 ସମ୍ମିଳନୀ ପୂର୍ବରୁ କଂଗ୍ରେସ ନେତା ପବନ ଖେଡ଼ା ମୋଦିଙ୍କ ହୋର୍ଡିଂ ସମ୍ପର୍କରେ ଏକ ପୋଷ୍ଟ କରି ଡିଲିଟ୍ କରିଥିଲେ। Bureau report, ରାଇଜିଙ୍ଗ ଓଡ଼ିଶା।